ଆସେ।
Pen stand. So hey guys, this is Mr. Blogger and welcome to my YouTube channel with another vlog. ଫିଲହାଲ ଆମେ ଅଛୁ ବୌଶାଖୀ ବାଣିଜ୍ୟ ମେଳା। ଆଉ ତ ବୌଶାଖୀ ବାଣିଜ୍ୟ ମେଳା ହେଲା ମାନେ କାଳ ବୌଶାଖୀ ଆସି ଆସିବ। ହାଲତ କିଛି ମେଳା ପଡ଼ିଆରେ ଦେଖାହେଉଛି। ଷ୍ଟେଜ୍ ଏକଦମ ପୁରା କ୍ଲୋଜ୍, ସବୁ ପାଲ ଘୋଡ଼ା ହେଇଯାଇଛି। ଆଉ କିଛି କିଛି ଜାଗାରେ ପାଣି ଜମିଥିଲା, ଶୁଖିଗଲାଣି। ଏ ସାଇଡ଼୍ରେ ଆଜ୍ ୱେଲ୍ ଆଜ୍ ରାମଦୋଳି ବୁଲିବାରେ ଲାଗିଛି। ଲୋକ ଅଛନ୍ତି କି ନାହିଁ ମୋତେ ଦେଖାଯାଉନି। ଏମାନେ ବହୁତ ଥକି ଯାଇଛନ୍ତି, ଶୋଇପଡ଼ିଛନ୍ତି ଆଜି ସନ୍ଧ୍ୟା ଟାଇମ୍ରେ। ଜଷ୍ଟ 6ଟା 6:30 ହେବ, ଲୋକ କମ୍, ପ୍ରାୟ କମ୍ କମ୍ ଦେଖାଯାଉଛନ୍ତି। ସବୁଆଡ଼େ ଖାଲି ଖାଲି ଦୃଶ୍ୟମାନ ହେଉଛି। ଆଉ ମୁଁ ଆସିଛି ମୋ ଦିଦି ସହ। ଦିଦି ଫାଷ୍ଟ ଦିନ ଆସିଥିଲା, କହିଲା ମୁଁ କିଛି ବୁଲିନି। ପଡ଼ିଆର ହାଲତ କିଛି ଏମିତି ଅଛି, ଜାଗା ଜାଗାରେ ବହୁତ ବହୁତ ପାଣି ଜମି ଯାଇଛି। ତ ଏଇ ଛୋଟ ଛୁଆଙ୍କର ଘଣ୍ଟା ଆସୁଛି 150। ଇଏ 50 ଟଙ୍କା ନା କ'ଣ? ଇଏ 50 ଟଙ୍କା ଆସୁଛି ଏଇଗୁଡ଼ା। ଏଇଟା ଆମର ଗଲା କୁନି ଭାଣିଜୀ ପାଇଁକି ଗଲା। ଏ ପେନ୍ ଷ୍ଟାଣ୍ଡ ସବୁ 30 ଟଙ୍କା। ତ ଏଠି ବଢ଼ିଆ ବଢ଼ିଆ ବ୍ୟାଙ୍ଗେଲ ସବୁ ଅଛି, ଇୟରିଙ୍ଗସ୍ ସବୁ ଅଛି। ଆଉ ଏଇ ଛୋଟ ଛୁଆଙ୍କର ଏଗୁଡ଼ା 100 ଟଙ୍କା। ସବୁ 100। ହଁ, ଯାହା ବି ନେବ ସବୁ 100 ଲେଖା। ଆଜି ଭାଗ୍ୟ ଭଲ, ଏସି ଟେଣ୍ଟ ପାଖରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ଚେକ୍ କରୁନାହାନ୍ତି। ଇଏ ସବୁ ଅଛି ଜର୍ମାନ ସିଲଭର ପାଉଁଜି ସବୁ ଏଇ ଷ୍ଟଲ୍ରେ। ଏଇ ଷ୍ଟଲ୍ଟା କ'ଣ ଲାଗୁଛି ନା, ଉଫ୍, କେତେ ଜେହେର ପୁରା। ଏଇଟା ଉଠେଇଲୁ। ଇଏ ଆସୁଛି 300 ପର୍ ପିସ୍। ଦୁଇଟା ନେବେ 500 ଟଙ୍କା। ସେ ଦୁଇଟାକୁ 600 ଟଙ୍କା। ସେ ଯେଉଁ ଗ୍ଲାସ୍ ଭଳିଆ ହେଇଛି, ତାହା ହିଁ ମସ୍ତ ମସ୍ତ ସବୁ ଦେଖାଯାଉଛି। ଏଠାରେ ବଢ଼ିଆ ବଢ଼ିଆ ସବୁ ଷ୍ଟାଣ୍ଡ ଅଛି, ଲ୍ୟାମ୍ପ ଷ୍ଟାଣ୍ଡ ସବୁ। ଆଉ ଇଏ ବ୍ରୋଞ୍ଜ ଷ୍ଟଲ୍, ଏଗୁଡ଼ା ସବୁ ନୂଆ ଲାଗିଛି। ଛୋଟ ଛୋଟ କଣ୍ଢେଇ ବହୁତ ହି ଝାକାସ ଦେଖାଯାଉଛି। ଆଉ ଏଠି ବାଲାଜୀଙ୍କର ବଢ଼ିଆ ଗୋଟେ ସୁନ୍ଦର ମୂର୍ତ୍ତି ଅଛି ବ୍ରୋଞ୍ଜର। ସବୁ ମାର୍ବଲର ବଢ଼ିଆ ବଢ଼ିଆ ହାତୀ, ଆଉ ଗଣେଶଜୀ ବସିଛନ୍ତି, ଆଉ ବୁଦ୍ଧଦେବ ଅଛନ୍ତି। ଆଉ ଏଇ ଗ୍ରେପ୍ସଟା, ଏଇଟା ମାର୍ବଲ ଗ୍ରେପ୍ସ ନାଇଁ, ପ୍ଲାଷ୍ଟିକ୍ ଗ୍ରେପ୍ସ।
लगाएंगे, दाग को डाइल्यूट करेगा, प्लस बड़ा बोतल लगा देंगे, दाग को पूरा गायब कर देगा बिना तो। खाने पीने का, गुटखा पान मसाले का, चाय कॉफी का, हल्दी का, जूस फ्रूट का, केले का, मौसमी का, अनार का।
ବିନା ଧୋଇବାରେ କପଡ଼ାରୁ ଦାଗ ହଟାନ୍ତୁ। ଏଇ ଯେଉଁ ଇଏ 150।
किचन में आप
ଗୁଜୁରାଟର ସବୁ ମିକ୍ସଚର।
कौन सा प्लेन ना?
हाँ, प्लेन प्लेन। ये मतलब ओनियन गार्लिक कुछ ऐड नहीं हुए तो?
वगैरह कुछ मर्जी क्लीन करोगे ना, शीशा वगैरह है तो आपका स्क्रैचेस नहीं छोड़ता। एक बारी में बिल्कुल क्लीन करेगा, एक बारी में बिल्कुल ड्राई करेगा।
ମୋ ଅଣ୍ଟାରେ ସେଦିନଠୁ ରକା ବହିଛି, ମାନେ ଏଇ ବୁଲ୍ ଖେଳି ସାରିଲା ପରେ। କିନ୍ତୁ ମଜା କିନ୍ତୁ ବହୁତ ହେଇଛି। କିନ୍ତୁ ହଁ, ଟିକେ ଅଣ୍ଟା ଏପର୍ଯ୍ୟନ୍ତ ପେନ୍ ହେଉଛି। ଏଥର ଗୋଟେ ବାଇକ୍ ରେସିଂ ଗେମ୍ ବି ଆଇଛି। ବି ରୋର 25 ନମ୍ବର ଷ୍ଟଲ୍ରେ ପଡ଼ିଛି ନାଇଟ୍ ଘରିକା, ଯାହାର ପ୍ରାଇସ୍ ଆସୁଛି 350, ଯାହାକୁ ନେଇପାରିବେ ଆପଣ। ଇଏ ଆସୁଛି 350। ଆଜି ସବୁଆଡ଼େ ଫାଙ୍କା ଫାଙ୍କା ଅଛି, ସବୁଆଡ଼େ ସବୁ ଷ୍ଟଲ୍ରେ। ଆଜି ଯେହେତୁ ବହୁତ ଜୋର ଦିନ ସାରା ବର୍ଷା ହେଇଛି, ଲୋକ ପ୍ରାୟ ଆସିନାହାନ୍ତି ମେଳାକୁ। ଟିକେ ଟିକେ ଆଜି ପୁରା ଥଣ୍ଡା ବି ଲାଗୁଛି, ଶୀତ ଦିନ ଟାଇମ୍। ତ ଏଇ ଚାରିଟା ନାଇଟ୍ ଗଲା। ଇଏ ସବୁ ଚପଲ ଏଠି ଅଛି, ଫିକ୍ସ ପ୍ରାଇସ୍ 200, ଫିକ୍ସ ପ୍ରାଇସ୍ 250। C1 ରୋରେ, ସି ରୋରେ ଭର ଭର କି ପ୍ଲାଷ୍ଟିକ୍ ଫୁଲ ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଫୁଲ। ପଞ୍ଜାବର ଗୋଟେ ଷ୍ଟଲ୍ ଅଛି, ସେ ସେମିତି ସୁଜ୍ ହିଁ ଅଛି, ଝିଅ ପିଲାମାନଙ୍କର ଚପଲ ସବୁ। ଏସି ଟେଣ୍ଟରେ ଫେମସ୍ ଅଫ୍ ଗୁଜୁରାଟ ନମକିନ୍ ସବୁ ପଡ଼ିଛି। ଏ ଷ୍ଟଲ୍ରେ ବି ନମକିନ୍ ଘରିକା ଅଛି ଗୁଜୁରାଟର। ପଚାରିବା ଏଠି ପ୍ରାଇସ୍ ରେଟ୍ କେତେ ଅଛି। ये वाला क्या है? करेला। अच्छा, ये मूंग दाल 200 ଗ୍ରାମ 100 रुपया ପ୍ରାଇସ୍ ଅଛି ସବୁର। ସମ୍ବଲପୁରୀ କୁର୍ତ୍ତି ଅଛି 1200ରୁ 2200। ତ ଏ ସାଇଡ଼୍ରେ ସବୁ ଦେଖା ହେଇନଥିଲା। ଏ ସାଇଡ଼୍ରେ ସବୁ ଠାକୁରଙ୍କର ମୂର୍ତ୍ତି ଘରିକା ଅଛି। ସବୁ ଛୋଟ ବଡ଼ ମୂର୍ତ୍ତି ଅଛି। ଏ ସାଇଡ଼୍ରେ ଭର ଭର କି କପ୍ ସେଟ୍ ଘରିକା ସବୁ ଅଛି।
କଫି କପ୍ ହେଇଯାଉ, ବିଭିନ୍ନ ପ୍ରକାର କପ୍ ସେଟ୍ ହେଇଯାଉ। ଆଉ ସେ ସାଇଡ଼୍ରେ ବି ବହୁତ ପ୍ରକାର ଜିନିଷ ଅଛି। ଆଉ ଏ ସାଇଡ଼୍ରେ ଅଛି ଆମର ଚଉରା ହରିକା, ଛୋଟ ଚଉରା, ବଡ଼ ଚଉରା। ଆଉ ଏ ସାଇଡ଼୍ରେ ଅଛି ସବୁ ପଟ୍ ଗୁରା, ବିଭିନ୍ନ ପ୍ରକାରର ପଟ୍। ଆଉ ଇଏ ସବୁ କପ୍ ସେଟ୍ ଘରିକା ଅଛି ସୁପ୍ ପିଇବା ପାଇଁକି। ଆଉ ସାନି ହ୍ୟାଣ୍ଡ ୱାଶ୍ ପାଇଁକି ବି ସବୁ ଅଛି ବିଭିନ୍ନ ପ୍ରକାର। ଇଏ ଆମର ଚାହା ପାଇଁକି ହେଇଯାଉ, ଏସବୁ ଜିନିଷ ଅଛି। हमारा एक, हमारा एक। ଏବେ ଟିକେ ବର୍ଷା ଦିନେ ଗରମ ଗରମ ଛୋଲେ ବଟୁରେରେ ମଜା ନେବା। ଆଉ ପୁରୀରେ ଏକଦମ ତେଲ ଭରି ଭରିକା ତେଲ। ଆଉ ସାମ୍ନାରେ ଅଛି ନରୁଲା କୁଲଫି, ବଟ୍ ଖାଇବାନି ବର୍ଷା ଦିନ। ଆଉ ଇଏ ହେଉଛି ପନିର ଛୋଲେ। ଖାଇଦେ, ଖାଇଦେ। ଓଡ଼ିଆ ବ୍ୟଞ୍ଜନରେ ସବୁ ପିଠା ହରିକା ସବୁ ରହିଲା। ଯୋଉ ପଦ୍ମ ଟାଇପ୍ର ହେଇଛି ପିଆଜ, ଇଏ ହେଉଛି ପିଆଜ ପକୋଡ଼ି। ତ ଆଜି କିଛି ଏତିକି ବୁଲା ହେଲା। ବର୍ଷା ଯେହେତୁ ହେଇଛି, ସବୁଆଡ଼େ ପଛ ପଛ କାଦୁଅ ମାଦୁଅ ସବୁ ଅଛି। ତାପରେ ବି ଆଜି ବେଶୀ କିଛି ଖାଇବାକୁ ଇଚ୍ଛା ହେଲାନି, ଖାଲି ଟିକେ ରାଜସ୍ଥାନର ଛୋଲେ ବଟୁରେ ଖିଆ ହେଇଗଲା। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭାବିଥିଲି କି ରାତି ବଢ଼ିଲେ ଷ୍ଟେଜ୍ ଖୋଲା ହେବ, କିନ୍ତୁ ନାହିଁ। ଏପଟେ ତ ରାମଦୋଳି ତାର ଖାଲି ବୁଲିବାରେ ଚାଲିଛି, କେହି ଲୋକ ନାହାନ୍ତି। ଆଡ଼େ ତ ସବୁ ଫାଙ୍କା ଫାଙ୍କା ଦେଖାହେଉଛି ଆଉ ପଡ଼ିଆଟା ପୁରା ଆଉ।